ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କହିବେ। ତ ଷ୍ଟାର୍ଟ କରିବା ଆଜିର ରେସିପିକୁ। ଆଜି ମୁଁ ଆପଣଙ୍କ ପାଇଁ ଢ଼ାବା ଷ୍ଟାଇଲ୍ ଏଗ୍ କରି ନେଇକି ଆସିଛି ବା ଏଗ୍ ମସଲା। ତା ପାଇଁ ମୁଁ ଏଠି 7ଟି ଅଣ୍ଡା ନେଇଛି, ତାକୁ ମୁଁ ସିଝେଇ ନେଇଛି। ଆଉ ଦେଖନ୍ତୁ, ନର୍ମାଲି ଆମେ ଅଣ୍ଡା ତରକାରୀ କଲାବେଳେ ନା ଯେଉଁ ପ୍ରକାର କରନ୍ତୁ, ଅଣ୍ଡାକୁ ଫାଷ୍ଟ ଏମିତି ଫୋକ୍ କିମ୍ବା ଛୁରୀରେ ଟିକେ ଏମିତି ଫୁଟେଇ ନିଅନ୍ତୁ, ତାଦ୍ୱାରା କି ଅଣ୍ଡା ଆଉ ଛିଡ଼କିବନି ଆଉ ତା ଦେହରେ ମସଲା ବି ଠିକ୍ ଭାବରେ ଯିବ। ଦେଖନ୍ତୁ, ଏଠି ମୁଁ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ତାପରେ ଆମେ ଅଣ୍ଡାକୁ ଫ୍ରାଏ କରିବା। ଦେଖନ୍ତୁ, ଏବେ ମୁଁ ପ୍ରସ୍ତୁତ ଅଣ୍ଡା ଫ୍ରାଏ କରିବା ପୂର୍ବରୁ କଡ଼େଇକୁ ଭଲ ଭାବରେ ଗରମ ହେବାକୁ ଦିଅନ୍ତୁ, କାହିଁକିନା ମାଛ ଅଣ୍ଡା କିଛି ବି ଆପଣ ଫ୍ରାଏ କରୁଛନ୍ତି ତ ପ୍ରଥମେ କଡ଼େଇକୁ ଆଉ ତେଲକୁ ବହୁତ ଭଲ ଭାବରେ ଗରମ ହେବାକୁ ଦିଅନ୍ତୁ, କାହିଁକିନା ଆଉ ତଳେ ଲାଗିବନି। ଦେଖନ୍ତୁ, ଏଠି ମୋର ତେଲ ବହୁତ ଭଲ ଭାବରେ ଗରମ ହେଇଯାଇଛି। ମୁଁ ଗୋଟି ଗୋଟି ଅଣ୍ଡା ତା ଦେହରେ ଦେଇକି ଭାଜି ନେବି। ଦେଖନ୍ତୁ, ଅଣ୍ଡାକୁ ବେଶୀ ସମୟ ପକାଇବା ଦରକାର ନାହିଁ, ଗୋଟେ ମିନିଟ୍ ଏଠି ଫ୍ରାଏ କରନ୍ତୁ, ଟିକେ ଚାରିପଟ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନିଅନ୍ତୁ। ଦେଖନ୍ତୁ, ଏଠି ମୋର ଅଣ୍ଡା ପୁରା ଫ୍ରାଏ ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ଗୋଟେ ସାଇଡ଼୍କୁ କାଢ଼ି ନେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେମ୍ କଡ଼େଇରେ ମୁଁ ଆଉ ଅଳ୍ପ କିଛି ତେଲ ନେଇଛି, ଆପଣ କୌଣସି ବି କୁକିଂ ଅଏଲ୍ ନେଇପାରିବେ। ଏଠି ମୁଁ 2-3ଟା ବଡ଼ ବଡ଼ ପିଆଜ କାଟି ନେଇଛି, 25 ଗ୍ରାମ ରସୁଣ ଆଉ 4 ଇଞ୍ଚର ଅଦା ନେଇଛି। ଆମେ ପ୍ରଥମେ ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆପଣ ଚାହିଁଲେ ଏଠି ପିଆଜକୁ ଡିପ୍ ଫ୍ରାଏ ବି କରିପାରିବେ, ବଟ୍ ମୁଁ ଏଠି ଭାଜି ନେଇଛି। ପିଆଜକୁ ଭଲ ଭାବରେ ନର୍ମାଲ ଲାଇଟ୍ ବ୍ରାଉନ୍ ହେବା ଠାରୁ ଟିକେ ଡିପ୍ ଲାଇଟ୍ ବ୍ରାଉନ୍ କରନ୍ତୁ, କାରଣ ଆମକୁ ଆକୁ ପେଷ୍ଟ କରିବାକୁ ଅଛି। ସବୁ ମସଲାକୁ ଆମେ ଫ୍ରାଏ କରି ପେଷ୍ଟ କରିନେବା। ଦେଖନ୍ତୁ, ଏଠି ମୋର ପିଆଜ ପ୍ରାୟତଃ ହେଇଗଲାଣି। ଏମିତି ଆପଣଙ୍କୁ କରିବାକୁ ଅଛି। ଆଉ ସାଇଡ଼୍ରେ ତେଲ ଟିକେ ସାଇଡ଼୍ କରି ତା ଦେହରେ ଆମେ ଯେଉଁ ରସୁଣ ଆଉ ଅଦାକୁ ଏଠି ଆଡ଼୍ କରି ତାକୁ କିଛି ସମୟ 2 ମିନିଟ୍ ପାଖାପାଖି ଫ୍ରାଏ କରିନେବା। ଦେଖନ୍ତୁ, ରସୁଣ ଅଦା ଏଠି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଏଠି 2ଟି ବଡ଼ ବଡ଼ ଟମାଟର କାଟି ନେଇଯାଇଛି। ଏବେ ଆମେ ଆ ଦେହରେ ଟମାଟର ଆଡ଼୍ କରିନେବା। ଟମାଟର ଆଡ଼୍ କରି ଭଲ ଭାବରେ ଟମାଟରକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ କଭର୍ କରି ଆପଣ ଚାହିଁଲେ କଭର୍ କରି ଘଷିପାରିବେ। ଦେଖନ୍ତୁ, ଏଠି ମୋର ଟମାଟର ବି ହେଇଗଲାଣି। ଆକୁ ମଝିରେ ନା ଟିକେ କୂଅ ଆମେ ଆଦେହରୁ ମସଲା ପେଷ୍ଟ କରିବା ପୂର୍ବରୁ ଆଦେହରୁ ତେଲ ଆମେ ସାଇଡ଼୍ କରି ନେବା। ଯଦି ଆପଣମାନଙ୍କୁ ଅଧିକ ତେଲ ଦରକାର ନାହିଁ ତ ଆପଣ ଚାହିଁଲେ ଆଦେହରୁ ତେଲ ଅଲଗା କରିପାରିବେ। ଦେଖନ୍ତୁ, ଏଠି ମୁଁ କେମିତି ତେଲକୁ ଅଲଗା କରିଛି। ଏଇଭଳି ଭାବରେ ଆପଣ ତେଲକୁ ଅଲଗା କରନ୍ତୁ, ଯାହାଦ୍ୱାରା କି ମସଲାରେ ବେଶୀ ଅଏଲି ରହିବନି। ଯେ ତେଲ ଅଲଗା କରୁଛନ୍ତି ନା, ଗ୍ୟାସ୍କୁ ଅନ୍ ରଖିବେ, ଗ୍ୟାସ୍କୁ ଅଫ୍ କରିବେନି। ତାପରେ ତେଲ ସାଇଡ଼୍ ହେଇଗଲା ପରେ ଆପଣ ଗ୍ୟାସ୍କୁ ଅଫ୍ କରିଦିଅନ୍ତୁ। ଆଉ କୌଣସି ବ୍ଲେଣ୍ଡିଂ ଜାର୍ କିମ୍ବା ପ୍ଲେଟ୍ରେ ଆପଣମାନେ ମସଲାକୁ ନେଇକି ପ୍ରଥମେ ଥଣ୍ଡା କରିନିଅନ୍ତୁ, ଆଉ ତାପରେ ଆମେ ପେଷ୍ଟ କରିବା, କାହିଁକିନା ଗରମ ଜିନିଷକୁ ପେଷ୍ଟ କରିବେନି। ଗ୍ରାଇଣ୍ଡର ଯେଉଁ ଖୋଳ ନା, ସେ ଏୟାର ନେଇକି ଖୋଲିଯିବାର ଚାନ୍ସେସ୍ ଅଛି। ତ ବିଲକୁଲ ବି ଗରମ ଜିନିଷକୁ ଆପଣ ମାନେ ବ୍ଲେଣ୍ଡ କରନ୍ତୁନି। ଏଠି ମୁଁ ବ୍ଲେଣ୍ଡ କରିବାକୁ ନେଇଯାଇଛି। ଆଉ ଏଠି ଅଳ୍ପ ତେଲରେ ଗୋଟେ ତେଜପତ୍ର, ଆପଣ ଚାହିଁଲେ ଏଠି ଗୋଟା ଗରମ ମସଲା ବି ଆଡ଼୍ କରିପାରିବେ। ଗୋଟେ ତେଜପତ୍ର ଆଉ ଅଧ ଚାମଚ ଜିରା ନେଇଛି, ତାକୁ ଭଲ ଭାବରେ ଫ୍ରାଏ ହେବାକୁ ଦିଅନ୍ତୁ। ଆଉ ତାପରେ ଗ୍ୟାସ୍ ଅଫ୍ କରି ଏଠି ଆମେ ହଳଦୀ ଗୁଣ୍ଡ ଅଧ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇକି ଆକୁ ଟିକେ ଭଲ ଭାବରେ ଫ୍ରାଏ କରି ନିଅନ୍ତୁ। ଧ୍ୟାନ ରଖିବେ, ତେଲକୁ ବେଶୀ ଗରମ କରିବେନି, ନହେଲେ ମସଲା ପୋଡ଼ିଯିବ। ଆଉ ମୁଁ ଏଠି ଗ୍ୟାସ୍ ଏଥିପାଇଁ ବନ୍ଦ କରିଛି କି ଆମ ମସଲା ଯେମିତି ଜଳି ନଯାଉ। ତାପରେ ଆମେ ଯେଉଁ ମସଲାକୁ ପେଷ୍ଟ କରି ରଖିଥିଲେ, ଆମେ ଏଠି ତାକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରି ନେବା। ଏବେ ବି ମୋ ଗ୍ୟାସ୍ ଅଫ୍ ଅଛି। ତାକୁ ଗୋଟେ ଭଲ ଭାବରେ ମିକ୍ସ ଦେଇଦିଅନ୍ତୁ। ଆଉ ତାପରେ ଆମେ ଏଠି ଗ୍ୟାସ୍କୁ ଅନ୍ କରିନେବା। ଗ୍ୟାସ୍କୁ ଅନ୍ କରି ମସଲାକୁ ଅଧା ମିନିଟ୍ ପାଖାପାଖି ଟିକେ ମିକ୍ସ କରିନିଅନ୍ତୁ। ଆଉ ତାପରେ ଆମେ ଏଠି ଯେତିକି ଗୁଣ୍ଡ ମସଲା ଅଛି, ଯେମିତିକି ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଅଧ ଚାମଚ, ଏଠି ମୁଁ ଚିକେନ୍ ମସଲା ନେଇଛି ଗୋଟେ ଚାମଚ। ଆପଣ ଯଦି ଚାହିଁବେ ଆପଣଙ୍କୁ ପସନ୍ଦ ନେଇପାରିବେ, ନହେଲେ ସ୍କିପ୍ କରିପାରନ୍ତି। ଆଉ ତାକୁ ଭଲ ଭାବରେ ଗୋଟେ ମିକ୍ସ ଦେଇଦିଅନ୍ତୁ। ତାକୁ ମିକ୍ସ ଦେଇସାରିଲା ପରେ ଗ୍ୟାସ୍କୁ ପୁଣି ଅଫ୍ କରିନିଅନ୍ତୁ। ଏଠି ଆମେ ଦହି ଆଡ଼୍ କରିବା, ସେଥିପାଇଁ ଆମକୁ ମସଲା ନର୍ମାଲ ଟେମ୍ପରେଚର୍ ଦରକାର। ଦେଖନ୍ତୁ, ଏଠି ମୁଁ ଦହି 2 ଚାମଚ ଦହି ଆଡ଼୍ କରନ୍ତୁ। ଆପଣ ଚାହିଁଲେ ଦହିକୁ ଭଲ ଭାବରେ ମିକ୍ସ କରି ନେଇପାରିବେ, ନହେଲେ ସେମିତି ବି ଆଡ଼୍ କରିନିଅନ୍ତୁ। ଆଉ ତାକୁ ଗ୍ୟାସ୍ର ଫ୍ଲେମ୍ ସେମିତି ଅଫ୍ ଅଛି, ତାକୁ ଆପଣ ଭଲ ଭାବରେ ମିକ୍ସ କରନ୍ତୁ। ଆଉ ଭଲ ମିକ୍ସ କରିସାରିଲା ପରେ ଏଠି ଆମେ ଗ୍ୟାସ୍ ଅନ୍ କରିନେବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ବି ମସଲାକୁ ପୁଣି ଥରେ କଷନ୍ତୁ। ଯେପର୍ଯ୍ୟନ୍ତ ମସଲା ଫୁଟିବା ଷ୍ଟାର୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ଏମିତି ମିକ୍ସ କରି ଚାଲନ୍ତୁ। ଦେଖନ୍ତୁ, ମୋ ମସଲା ଫୁଟିବା ଷ୍ଟାର୍ଟ ହେଲାଣି, ସେଥିପାଇଁ ମୁଁ ଆକୁ ଛାଡ଼ି ଦେଇଛି। ଏବେ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ, ଧ୍ୟାନ ରଖିବେ ଆମେ ଅଣ୍ଡାରେ ବି ଲୁଣ ଦେଇଥିଲେ, ତ ଏଇଠି ମସଲା ଅନୁସାରେ ଆପଣ ଲୁଣ ଦେଇକି ତାକୁ ଟିକେ ମିକ୍ସ କରି ନିଅନ୍ତୁ। ଆଉ ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ ଟିକେ। ଦେଖନ୍ତୁ, ମୁଁ ଏଠି କଭର୍ କରିଦେଇଛି। ଆପଣ ଚାହିଁଲେ ଓଭନ୍ ପ୍ୟାନ୍ରେ ପକାଇ ପାରିବେ। ଦେଖନ୍ତୁ, ଏଠୁ ସାଇଡ଼୍ରୁ ମୋର ତେଲ ଅଲରେଡ଼ି ଛାଡ଼ିଗଲାଣି। ଏଠି ଆମେ ଆମ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଦୁଇ କପ୍, ଦେଢ଼ କପ୍ ପାଣି ଫାଷ୍ଟ ନେଇଥିଲି, ତାପରେ ଅଧା କପ୍ ନେଇଛି। ଟୋଟାଲ୍ 2 କପ୍ ପାଣି ମୁଁ ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦିଅନ୍ତୁ। ଯେହେତୁ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଗ୍ରେଭି ବନାଉଛେ, ତ ଆମକୁ ଟିକେ ଗ୍ରେଭି ଟିକେ ମୋଟା ଦରକାର, ତ ଆପଣ ସେଇ ଅନୁସାରେ ପାଣି ଦିଅନ୍ତୁ। ତାପରେ ମୁଁ ଏଠି 2ଟି କଞ୍ଚା ଲଙ୍କା ଆଡ଼୍ କରି ନେଇଛି, ଆଦ୍ୱାରା କି ଟେଷ୍ଟ, ମସଲାର ଟେଷ୍ଟ ବହୁତ ଭଲ ଆସିବ କଞ୍ଚା ଲଙ୍କାର ଫ୍ଲେଭରରେ। ଦେଖନ୍ତୁ, ମୁଁ ଏଠି କଭର୍ କରି ଛାଡ଼ି ଦେଇଥିଲି। ଦେଖନ୍ତୁ, ମସଲାରୁ କେମିତି ତେଲ ପୁରା ସାଇଡ଼୍ ହେଇଯାଇଥିଲା। ଏଠି ଆମେ ଗୋଟେ ଗୋଟେ ଅଣ୍ଡା ପକାଇଦେବା। ଆପଣ ଚାହିଁଲେ ଏଠି ଅଣ୍ଡାକୁ 2 ଫାଳ କରି ପକାଇ ପାରିବେ, ବଟ୍ ମୁଁ ଏଠି ଗୋଟେ ଗୋଟେ ପକାଇଛି। ଆଉ ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ, 2-3 ମିନିଟ୍ ଛାଡ଼ି ଦିଅନ୍ତୁ। ଟିକେ ଅଣ୍ଡା ଭିତରେ ନା ତା ଯେଉଁ ମସଲାଟା ଟିକେ ଫ୍ଲେଭରଟା ଆସିଯାଉ, କାରଣ ଆମେ ଅଣ୍ଡାକୁ ତାକୁ ଟିକେ ଫୁଟେଇଥିଲେ, ତ ତା ଭିତରେ ଆମେ ମସଲା ଆସିଯିବ ବହୁତ ଭଲ ଭାବରେ, ଆଉ ଅଣ୍ଡାର ଟେଷ୍ଟ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଏଠି କଭର୍ କରିକି 2 ମିନିଟ୍ କଭର୍ କରିଦେଇଥିଲି। ତାପରେ ଦେଖନ୍ତୁ, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହେଇଛି ନା ଗ୍ରେଭିଟି। ଏଠି ଆମର ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଏଠି ମୁଁ ଅଧ ଚାମଚ ଗରମ ମସଲା ଆଡ଼୍ କରିଛି ଆଉ ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ର। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ଆପଣ ଏଠି କସ୍ତୁରୀ ମେଥି ଆଡ଼୍ କରିପାରିବେ। ଆଉ ଯଦି କସ୍ତୁରୀ ମେଥି ଆଡ଼୍ କରୁଛନ୍ତି, ଧନିଆ ପତ୍ର ଆଡ଼୍ କରନ୍ତୁନି, ଯୁଆଡ଼ୁ ହେଲେ ଗୋଟେ ଆଡ଼୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ସର୍ଭ କରିବା। ଦେଖନ୍ତୁ, କରିଟି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହେଇଛି, କେତେ ସୁନ୍ଦର ଗ୍ରେଭି ବି ତା'ର ଅଛି। ଆକୁ ଆପଣ ରୁଟି, ଭାତ, ନାନ୍ କୌଣସିଥିରେ ବି ଖାଇପାରିବେ। ଆପଣମାନେ ଆକୁ ଘରେ ନିଶ୍ଚିତ ଭାବରେ ଥରୁଟିଏ ଟ୍ରାଏ କରନ୍ତୁ। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ତା'ର ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ। କାହିଁକିନା ଆଗକୁ ବହୁତ ସୁନ୍ଦର ସୁନ୍ଦର ରେସିପି ଆସିବାକୁ ଯାଉଛି।
ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଫ୍ରେଣ୍ଡ।